ଚଳଚ୍ଚିତ୍ର ସର୍ବଦା ଜୀବନ ଉନ୍ମୁଖୀ ହେବା ଉଚିତ। ଚଳଚ୍ଚିତ୍ର ଆମ ନିଜର ପରିବେଶ, ପରିସ୍ଥିତି ଏସବୁକୁ ନେଇ ଜାତୀୟ ସ୍ତରକୁ ଆଖି ଆଗରେ ରଖି ନିର୍ମିତ ହେବା କଥା। ଜୀବନ ମୁଖୀ ହେଲେ ହିଁ ଚଳଚ୍ଚିତ୍ର ସମାଜର ବିଭିନ୍ନ ଦିଗକୁ ପ୍ରଭାବିତ କରିପାରିବ। ଏହି କ୍ଷେତ୍ରରେ ଚଳଚ୍ଚିତ୍ର ନିର୍ମାତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସାମ୍ପ୍ରତିକ ପରିସ୍ଥିତିରେ ମୂଲ୍ୟବୋଧକୁ ଗୁରୁତ୍ୱ ଦେବା ହେଉଛି ସବୁଠୁ ବଡ଼ କଥା ବୋଲି କହିଛନ୍ତି କାଦମ୍ବିନୀ ସମ୍ପାଦିକା ତଥା ବିଶିଷ୍ଟ ସାହିତ୍ୟିକା ଓ ଚଳଚ୍ଚିତ୍ର ନିର୍ମାତ୍ରୀ ଡକ୍ଟର ଇତି ସାମନ୍ତ। କୋଲକାତା ସ୍ଥିତ Satyajit Ray Film and Television Institute ଗସ୍ତରେ ଆସି ଏହା କହିଛନ୍ତି ଡକ୍ଟର ଇତି ସାମନ୍ତ। ଏହି ଗସ୍ତ ସମୟରେ ସେ ଏସ୍ଆର୍ଏଫ୍ଟିଆଇର ବିଭିନ୍ନ ବିଭାଗ ବୁଲି ଦେଖିବା ସହିତ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ସେ ପୁରସ୍କାର ପ୍ରାପ୍ତ ଓଡ଼ିଆ ଫିଲ୍ମ କ୍ରାନ୍ତିଧାରା, ଶୂନ୍ୟ ସ୍ୱରୂପ ଭଳି ଚଳଚ୍ଚିତ୍ରର ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଏସ୍ଆର୍ଏଫ୍ଟିଆଇର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ଡକ୍ଟର ଇତି ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅନୁଷ୍ଠାନର 25 ବର୍ଷ ପୂର୍ତ୍ତି ସ୍ମାରକୀ ସହିତ ବିଭିନ୍ନ ପୁସ୍ତକ ପ୍ରଦାନ କରିଥିଲେ।
ପ୍ଲାଟଫର୍ମ ଅଛି ତାର ଇଏ।